ମା ମାନଙ୍କର ପ୍ରଶ୍ନ ଥାଏ ବା ପ୍ରାୟ ସେ ମେସେଜ ବି କରିଥାନ୍ତି ଯେ ଆମ ବା ପ୍ରାୟ ଫୋନ କଲ୍ ବି ଆସିଥାଏ ଯେ ଆମ ପିଲା ପାଠ ପଢୁନାହାନ୍ତି ବା ପିଲାଙ୍କର ପାଠ ପଢାରେ ମନ ଲାଗୁନି ବା ଯାହା ବି ପଢୁଛି ସେ ଗୋଟେ ଜାଗାରେ ସ୍ଥିର ହେଇକି ବସୁନି, ଯାହା ବି ପଢୁଛି ସାଙ୍ଗେ ସାଙ୍ଗେ ମନେ ରହିଲେ ବି ସେ ତାପରେ ବି ସେ ଜିନିଷଟି ଭୁଲି ଯାଉଛି। ତ ଆପଣ ମନେ ରଖନ୍ତୁ, ଏଇ ଜିନିଷ ପାଇଁ ତ ମୁଁ ପୂର୍ବରୁ ବି ଆପଣଙ୍କୁ ଏକ ଭିଡିଓରେ କହିଥିଲି ଯେ ପିଲାଙ୍କର ଯଦି ଆପଣଙ୍କର ପିଲାଙ୍କର ପାଠ ପଢାରେ ମନ ଲାଗୁନି, ଆପଣ ସିଟ୍ରିନର ଆପଣ ପଦକ ୟୁଜ କରିପାରିବେ, ତାକୁ ଆପଣ ଭେସଲେଟ ବି ଦେଇପାରିବେ, ସିଟ୍ରିନ ଭେସଲେଟ ବି ଦେଇପାରିବେ ପକେଇବା ପାଇଁ। ତା ସହିତ ଆପଣ ପାଠ ପଢାରେ ଦକ୍ଷତା ସୃଷ୍ଟି କରିଥାନ୍ତି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧ ଆଉ ବୃହସ୍ପତି। ତ ଏଇ ଦୁଇ ଗ୍ରହଙ୍କୁ, ମହାଗ୍ରହଙ୍କୁ ଆପଣ ଯଦି ବାଲାନ୍ସ କରିପାରିବେ ପିଲାଙ୍କ ଇଏରେ, ନିଶ୍ଚିତ ପିଲାଟି ଭଲ ପାଠ ପଢିଥାଏ। ତ ଆପଣ ମନେ ରଖନ୍ତୁ, ସିଟ୍ରିନ ଯେମିତି ବୃହସ୍ପତିଙ୍କର ୟେଲୋ ସାଫିଆର ଅଲ୍ଟରନେଟିଭ ହେଇଥାଏ ସିଟ୍ରିନ କ୍ରିଷ୍ଟାଲଟି, ତ ଆପଣ ତାଙ୍କୁ ବୃହସ୍ପତିଙ୍କ କ୍ରିଷ୍ଟାଲ ଏକ ବି କହିପାରିବେ। ସେମିତି ବୁଧଙ୍କର ଆପଣ ପାନାର ବି ପଦକ ଆପଣ ୟୁଜ କରିପାରିବେ, ଗ୍ରୀନ ଆଭେଞ୍ଚରର ଆପଣ ଭେସଲେଟ ୟୁଜ କରିପାରିବେ। ତ ଆପଣଙ୍କ ପାଇଁ ଏଗୁଡା ସବୁ ବେଷ୍ଟ ହବ ପିଲାଙ୍କ ପାଇଁ। ତ ପିଲାଙ୍କୁ ଆପଣ ୟୁଜ କରିବା ପାଇଁ ଦିଅନ୍ତୁ। ନୀଳ ସରସ୍ୱତୀଙ୍କର କବଚ ଆପଣ ଧାରଣ କରିପାରିବେ। ତାର ପାଠ ପଢା କେମିତି ଆଗକୁ ଅଛି ବା କଣ ପାଇଁ ସିଏ ତା ପାଠ ପଢାରେ ସ୍ଥିରତା ଆସୁନି, ତ ନିଶ୍ଚିନ୍ତ ଆପଣ କୌଣସି ଭଲ ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରିକିରି ଆପଣ ନିଶ୍ଚିତ ଭାବରେ ତାର ହରସ୍କୋପ ବା ଜାତକ ଆପଣ ଦେଖେଇ ପାରିବେ। ତ ସେଇ ହିସାବରେ ଆପଣଙ୍କୁ ସେ ଯୋଉ ରିମେଡି ଦେବେ ବା ପ୍ରତିକାର ଦେବେ, ଆପଣ ସେ ପ୍ରତିକାର କରନ୍ତୁ। ତ ସହିତ ଆମ ସହିତ ବି ଆପଣ ଯୋଗାଯୋଗ କରିପାରିବେ ପିଲାଙ୍କ ଜନ୍ମଜାତକ ପାଇଁ ବା ଜନ୍ମ ଗୋଷ୍ଠୀକି ବିଚାର କରିବା ପାଇଁ। ଆମେ ତାର ପ୍ରତିକାର ସ୍ୱରୂପ ଆମେ ଯାହା ବି ଆପଣଙ୍କ ପିଲାଙ୍କ ପାଇଁ ବେଷ୍ଟ ହବ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ। ଆପଣ ଦେଖିବେ ତ ପିଲାଙ୍କର ପାଠ ପଢାରେ କେତେ ଡେଭଲପ ହଉଛି। ଆଉ।